ବାରବାଟୀରେ ଲିଭିଲା ଲାଇଟ୍, ରାଗିଗଲେ ମୁଖ୍ୟମନ୍ତ୍ରୀ। ସଙ୍ଗେ ସଙ୍ଗେ ନେଲେ ଆକ୍ସନ, ମାଗିଲେ ଜବାବ। ଖେଳ ମଝିରେ କାହିଁକି ଲାଇଟ୍ ଲିଭିଲା ବୋଲି ଓସିଏ ଦେବ ସ୍ପଷ୍ଟୀକରଣ। ଏତେ ଆୟୋଜନ ପରେ ବି ଏଭଳି ତ୍ରୁଟି ସମସ୍ତଙ୍କୁ ଲଜ୍ଜିତ କରିଛି। ଏ ଘଟଣାକୁ ନେଇ ଚୁପ୍ ବସିବେନି ମୁଖ୍ୟମନ୍ତ୍ରୀ। ବାରବାଟୀ ଷ୍ଟାଡିୟମରେ ଗତକାଲି ଫ୍ଲଡ୍ ଲାଇଟ୍ ବିଫଳତା ଯୋଗୁଁ ଦ୍ୱିତୀୟ ଭାରତ ଇଂଲଣ୍ଡ ମ୍ୟାଚ୍ 25 ମିନିଟ୍ ବାଧାପ୍ରାପ୍ତ ହୋଇଛି। ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଏଭଳି ଅବହେଳା ଓଡ଼ିଶା କ୍ରିକେଟ ଆସୋସିଏସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି, ଯାହା ରାଜ୍ୟରେ ଆଗକୁ ବଡ଼ ମ୍ୟାଚ୍ ଆୟୋଜନ ପାଇଁ ବାଧା ସୃଷ୍ଟି କରିପାରେ, ଯାହାକୁ ନେଇ ବିରକ୍ତ ଭାବ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସଙ୍ଗେ ସଙ୍ଗେ ନେଇଛନ୍ତି ଆକ୍ସନ। ତେବେ ଘଟଣା ପରେ ଓଡ଼ିଶା ସରକାର ଓଡ଼ିଶା କ୍ରିକେଟ ଆସୋସିଏସନ ଠାରୁ ସ୍ପଷ୍ଟୀକରଣ ମାଗିବେ। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଷ୍ଟାଡିୟମରେ ଅନ୍ୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଉପସ୍ଥିତ ଥିବା ମନ୍ତ୍ରୀ କହିଛନ୍ତି, ଫ୍ଲଡ୍ ଲାଇଟ୍ ତ୍ରୁଟି ଯୋଗୁଁ ଓସିଏ ଠାରୁ ସ୍ପଷ୍ଟୀକରଣ ଲୋଡ଼ାଯିବ। ମିଳିଥିବା ସୂଚନା ଅନୁସାରେ, ସପ୍ତମ ଓଭରରେ ଭାରତ ପିଛା କରିବା ସମୟରେ ଏହି ଅସୁବିଧା ଘଟିଥିଲା, ଯେତେବେଳେ ଫ୍ଲଡ୍ ଲାଇଟ୍ ଟାୱାରଗୁଡ଼ିକ ମଧ୍ୟରୁ ଗୋଟିଏ ଖରାପ ହୋଇ ପଡ଼ିଆରେ କିଛି ଅଂଶ ଅନ୍ଧାର ହୋଇଯାଇଥିଲା। ଅନଫିଲ୍ଡ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପଡ଼ିଆ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ଯାହା ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ହତାଶ ସୃଷ୍ଟି କରିଥିଲା। ସେପଟେ ଓସିଏ ଲାଇଟ୍ ଜେନେରେଟରରେ ଏକ ଯାନ୍ତ୍ରିକ ତ୍ରୁଟିକୁ ଏହି ବିଫଳତା ପାଇଁ ଦାୟୀ କରିଛି। ଓସିଏ ସଚିବ ସଞ୍ଜୟ ବେହେରା ସ୍ୱୀକାର କରିଛନ୍ତି ଯେ ପରିବହନ ସମୟରେ ପାର୍କିଂ ହୋଇଥିବା ଟିମ୍ ବସ୍ ଦ୍ୱାରା ବ୍ୟାକଅପ୍ ଜେନେରେଟର ଷ୍ଟାଡିୟମକୁ ଆସିବାରେ ବିଳମ୍ବ ହୋଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ବସ୍ର ଡ୍ରାଇଭରକୁ ଚିହ୍ନଟ କରିବା ପ୍ରକ୍ରିୟାକୁ ଆହୁରି ଧୀର କରିଦେଇଥିଲା। ତେବେ ଏସବୁ ଅସୁବିଧା ସତ୍ତ୍ୱେ ରୋହିତ ଶର୍ମା 90 ବଲ୍ରେ 119 ରନ୍ କରି ତାଙ୍କର 32ତମ ଏକ ଦିବସୀୟ ଶତକ ହାସଲ କରି ସମାଲୋଚକମାନଙ୍କୁ ଚୁପ୍ କରାଇଥିଲେ। ମ୍ୟାଚ୍ ପରେ ତାଙ୍କ ଇନିଂସ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କର ପ୍ରଶଂସା କରିଥିଲେ। ସେପଟେ ଓସିଏ ବିଫଳତାକୁ ଏକ ଯାନ୍ତ୍ରିକ ତ୍ରୁଟି ବୋଲି ଦାୟୀ କରିଛି, କିନ୍ତୁ ଭବିଷ୍ୟତରେ ଏପରି ପୁନରାବୃତ୍ତିକୁ ରୋକିବା ପାଇଁ ପ୍ରତିଶ୍ରୁତି ଦେଇଛି। ତଥାପି ଏହି ଘଟଣାର ପ୍ରତିକ୍ରିୟାତ୍ମକ ସ୍ଥାନରେ ଭିତ୍ତିଭୂମି ପ୍ରସ୍ତୁତି ଉପରେ ଚିନ୍ତା ସୃଷ୍ଟି କରିଛି। ହାଇ ପ୍ରୋଫାଇଲ୍ ମ୍ୟାଚ୍ ପାଇଁ ଆୟୋଜକ ଭାବରେ ଓଡ଼ିଶାର ବିଶ୍ୱସନୀୟତା ଉପରେ ଏଠି ପ୍ରଶ୍ନ ଉଠାଇଛି, ଯାହାକୁ ନେଇ ଓଡ଼ିଶାବାସୀ ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।